ଭିଡରେ ଯାତ୍ରା କରିବାକୁ ପସନ୍ଦ କରୁନାହାନ୍ତି ଓଡ଼ିଶା ଜନସାଧାରଣ। ପବ୍ଲିକ ଟ୍ରାନ୍ସପୋର୍ଟ ତୁଳନାରେ ବଢିଚାଲିଛି ପ୍ରାଇଭେଟ୍ ଟ୍ରାନ୍ସପୋର୍ଟ। ଦିନେ ଯାତ୍ରୀ ପରିବହନର ମୁଖ୍ୟ ମାଧ୍ୟମ ଥିବା ଟ୍ରେକର ରାସ୍ତାରୁ ଉଭାନ। ରାଜ୍ୟ ରାଜପଥ ତୁଳନାରେ ଓଡ଼ିଶାରେ ଅଧିକ ଜାତୀୟ ରାଜପଥ ହେଉଛି ନିର୍ମାଣ। ପବ୍ଲିକ ଟ୍ରାନ୍ସପୋର୍ଟରେ ଯାତ୍ରା କରିବା ଅପେକ୍ଷା ନିଜ ପ୍ରାଇଭେଟ୍ ଗାଡ଼ିରେ ଯିବାକୁ ଅଧିକ ପସନ୍ଦ କରୁଛନ୍ତି ଓଡ଼ିଶା ଲୋକେ। ଅର୍ଥାତ୍ ଭିଡ଼ରେ ଠେଲାପେଲାରେ ଯିବାକୁ ଚାହୁଁନାହାନ୍ତି ରାଜ୍ୟବାସୀ। ଗତ ବର୍ଷମାନଙ୍କରେ ରାଜ୍ୟରେ ଘରୋଇ ଗାଡ଼ି ସଂଖ୍ୟାରେ ଅତ୍ୟଧିକ ବୃଦ୍ଧି ଏହାର ବଡ଼ ପ୍ରମାଣ। ସେହି ତୁଳନାରେ ପବ୍ଲିକ ଟ୍ରାନ୍ସପୋର୍ଟ ସଂଖ୍ୟା ବହୁତ କମ୍। ଓଡ଼ିଶା ଅର୍ଥନୈତିକ ସର୍ଭେ ରିପୋର୍ଟ ଅନୁଯାୟୀ 2024 ସୁଦ୍ଧା ରାଜ୍ୟରେ ଘରୋଇ ଗାଡ଼ି ସଂଖ୍ୟା 88,65,000 ପାର କରିସାରିଛି। କିନ୍ତୁ ଏ ସମୟ ମଧ୍ୟରେ ପବ୍ଲିକ ଟ୍ରାନ୍ସପୋର୍ଟ ସଂଖ୍ୟା ବହୁତ କମ୍। ଓଡ଼ିଶାରେ ପବ୍ଲିକ ଟ୍ରାନ୍ସପୋର୍ଟର ଏକ ମୁଖ୍ୟ ମାଧ୍ୟମ ହେଉଛି ବସ୍। ରିପୋର୍ଟ ଅନୁଯାୟୀ ଓଡ଼ିଶାରେ ସରକାରୀ ବସ୍ ସଂଖ୍ୟା 8,000ରୁ ଅଧିକ ଥିବାବେଳେ ଘରୋଇ ବସ୍ ସଂଖ୍ୟା 37,000ରୁ ଅଧିକ ରହିଛି। ପ୍ରାଇଭେଟ୍ ଗାଡ଼ିର ଅଧିକ ବ୍ୟବହାର ଉଭୟ ପରିବେଶ ଓ ଟ୍ରାଫିକ୍ ପାଇଁ ଶୁଭଙ୍କର ନୁହେଁ ବୋଲି କହିଛନ୍ତି ବିଶେଷଜ୍ଞ।
ସମସ୍ତେ ଅନୁଭବ କରିବା ଦରକାର, ବ୍ୟକ୍ତିଗତ ଗାଡ଼ି ଖୁବ୍ କମ୍ ସମୟରେ ବ୍ୟବହାର କରି ମାସ୍ ଟ୍ରାନ୍ସପୋର୍ଟ ସିଷ୍ଟମ ବା ଜନ ପରିବହନ ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି, ତାକୁ ଯେତେ ଅଧିକ ସଫଳତା ଅର୍ଜନ କରିବା ପାଇଁ ଆମେ ସମସ୍ତେ ସହଯୋଗ କରିବା, ତାହେଲେ ସହରାଞ୍ଚଳରୁ ପ୍ରଦୂଷଣର ମାତ୍ରା ହ୍ରାସ ପାଇବା ସମ୍ଭବପର ହେବ।
ପବ୍ଲିକ ଟ୍ରାନ୍ସପୋର୍ଟଟା କମୁଛି, ଯେଉଁଟାକି ଭଲ ନୁହଁ। କାହିଁକି ଆପଣ ଗାଡ଼ି ସଂଖ୍ୟା ବଢ଼ିଲା ମାନେ ପଲ୍ୟୁସନ୍ ବଢ଼ୁଛି, ରୋଡ଼ ଆକ୍ସିଡେଣ୍ଟ ମଧ୍ୟ ବଢ଼ୁଛି।
ଯଦି ଜିଲ୍ଲା ଅନୁଯାୟୀ ଦେଖାଯାଏ, ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 15,37,964 ଗାଡ଼ି ଥିବାବେଳେ କଟକ ଜିଲ୍ଲାରେ 8,23,079ଟି, ଗଞ୍ଜାମରେ 6,22,978, ବାଲେଶ୍ୱରରେ 5,30,378, ପୁରୀରେ 2,32,037, ଅନୁଗୁଳରେ 3,86,148 ଓ ଯାଜପୁରରେ 4,38,073 ଗାଡ଼ି ରହିଛି। ମାତ୍ର 7,309 ଗାଡ଼ି ସହ ନୂଆପଡ଼ା ଜିଲ୍ଲା ସବୁଠୁ ତଳେ ରହିଛି। ସେହିପରି ରିପୋର୍ଟ ଅନୁଯାୟୀ ଏକଦା ଗ୍ରାମାଞ୍ଚଳରେ ଯାତ୍ରୀ ପରିବହନର ପ୍ରମୁଖ ମାଧ୍ୟମ ଥିବା ଟ୍ରେକର ରାସ୍ତାରୁ ଏକ ପ୍ରକାର ଉଭାନ ହୋଇଗଲାଣି। ଗତ 2 ବର୍ଷରେ ଗୋଟିଏ ହେଲେ ବି ଟ୍ରେକର ପଞ୍ଜୀକରଣ ହୋଇନି। ଗାଡ଼ି ଅଧିକ ବିକ୍ରି ହେବା ଅର୍ଥନୀତି ପାଇଁ ଭଲ ହୋଇଥିବା ବେଳେ ଏହାଦ୍ୱାରା ପ୍ରଦୂଷଣ ଓ ଦୁର୍ଘଟଣା ବୃଦ୍ଧି ପାଇବାର ଆଶଙ୍କା ରହିଛି।
ଯେଉଁ ପବ୍ଲିକ ଗାଡ଼ି ବଢ଼ୁଛି, ଲୋକ ସଂଖ୍ୟା ବଢ଼ୁଛନ୍ତି, ସେ ଅନୁସାରେ ରୋଡ଼ ମଧ୍ୟ ବଢ଼ିବା ଦରକାର।
ଆଗରୁ ଗୋଟେ ଥିଲା, ମାନେ ଆମର ଷ୍ଟେଟ୍ ହାଇୱେ ହେଉ କିମ୍ବା ଏ ଯେଉଁ ଭିତର ରାସ୍ତା ଗୁଡ଼ାକ, ସେଥିରେ ଟ୍ରେକର ବହୁତ ଚଳାଚଳ କରୁଥିଲା ଆଉ ଟ୍ରେକରରେ ବହୁତ ଲୋକ ଏକାଠି ବସିକିରି ବି ଯାଇପାରୁଥିଲେ। କିନ୍ତୁ ସେ ଟ୍ରେକର ବର୍ତ୍ତମାନ ଯେତେବେଳେ ଜିରୋ ହେଇଗଲାଣି, ସେଇଟା ଇଣ୍ଡିକେଟ୍ କରୁଛି ଯେ ଲୋକମାନେ ଆଉ ଭିଡ଼ରେ ଲଦି ହେଇକି ଯିବାକୁ ପସନ୍ଦ କରୁନାହାନ୍ତି।
ଅର୍ଥନୈତିକ ସର୍ଭେ ରିପୋର୍ଟ ଅନୁଯାୟୀ ଓଡ଼ିଶାରେ ବର୍ଷକୁ ଯେତିକି ଜାତୀୟ ରାଜପଥ ନିର୍ମାଣ ହେଉଛି, ତା ତୁଳନାରେ ରାଜ୍ୟ ରାଜପଥ ବହୁତ କମ୍ ତିଆରି ହେଉଛି। 2022-23ରେ ରାଜ୍ୟରେ 5753 କିଲୋମିଟର ଜାତୀୟ ରାଜପଥ ନିର୍ମାଣ ହୋଇଥିବା ବେଳେ 4172.8 କିଲୋମିଟର ରାଜ୍ୟ ରାଜପଥ ନିର୍ମାଣ ହୋଇଛି। ଏହି ସଂଖ୍ୟା ବି ପୂର୍ବ ବର୍ଷଠାରୁ କମ୍।
ଗୋଟିଏ ବିକାଶଶୀଳ ଦେଶର, ବିକଶିତ ଦେଶର ଲକ୍ଷଣ ଅନୁଯାୟୀ ଏ ସଂଖ୍ୟାରେ ହ୍ରାସ ହେବାର ଆବଶ୍ୟକତା ରହିଛି। ଅର୍ଥାତ୍ ପବ୍ଲିକ ଟ୍ରାନ୍ସପୋର୍ଟ ପ୍ରତି ଲୋକଙ୍କ ମନ ବଳାଇବାର ଆବଶ୍ୟକତା ରହିଛି, ଏକଥା କହିଛନ୍ତି ଅର୍ଥନୀତିଜ୍ଞ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତି, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।